ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ହନୁମାନ ଜୟନ୍ତୀର ଝଣ୍ଡା ଯାତ୍ରାର ଶୁଭାରମ୍ଭ ହେବ। ସମ୍ବଲପୁର ବ୍ରୁକ୍ସଭିଲ୍ ସ୍ଥିତ ହନୁମାନ ମନ୍ଦିରରୁ ଝଣ୍ଡା ଯାତ୍ରା ଆରମ୍ଭ ହୋଇ ବିଭିନ୍ନ ପଡ଼ା ବୁଲିବ। ଶତାଧିକ ହନୁମାନ ଭକ୍ତ ସାମିଲ ହୋଇ ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ଆଉ ଝଣ୍ଡା ଯାତ୍ରାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ୟା ପୂର୍ବରୁ ମଧ୍ୟ ଯାହା ଆମେ ଦେଖିଥିଲୁ, ସମ୍ବଲପୁର ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହର ଜଗିଛି ସିସିଟିଭି। ତେବେ ଏନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ୟା ପୂର୍ବରୁ ମଧ୍ୟ ଦେଖିଛୁ ଯେ ହନୁମାନ ଜୟନ୍ତୀକୁ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି, ଆଉ ଆଜି ମଧ୍ୟ ଝଣ୍ଡା ଯାତ୍ରା ହେବ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। ତ ଏହାକୁ ନେଇ ଜନତା କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ଗୋଟେ ପରିବେଶ ଦେଖାଇବା ପାଇଁ ଆପଣଙ୍କୁ ଚାହିଁବି କିଛି ସମୟ ପାଇଁ। ଯେହେତୁ ଆମେ ଯୋଉ ଜାଗାରେ ଅଛି, ଆପଣ ଦେଖୁଥିବେ ବିଶ୍ୱ ହିନ୍ଦୁ ନବବର୍ଷର ପାଳନ କରାଯାଉଛି। ହନୁମାନ ସମନ୍ୱୟ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମସ୍ତଙ୍କୁ ମିଶିକି ପାଳନ କରାଯାଉଛି। ୟା ପରେ ଏଠି ଦୀପଦାନ ହେବ, ଦୀପଦାନ ପରେ ଏଇଠୁ ଝଣ୍ଡା ବାହାରିବ। ଆମ ସହିତ ଅଛନ୍ତି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତା ମାନେ ଅଛନ୍ତି, ଆଲୋଚନା କରିବା। ସାର୍, 2 ବର୍ଷ ପରେ ଆମେ ପାଳନ କରିବା ହନୁମାନ ଜୟନ୍ତୀ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଏଟା 2023 ପରେ 2025ରେ ହନୁମାନ ଜୟନ୍ତୀ ପାଳନ ହେବ। ଆଉ ଏ ବର୍ଷ ହନୁମାନ ଜୟନ୍ତୀ ପାଳନ ସାରା ସମ୍ବଲପୁର ସହରର ସମସ୍ତ ଘରରୁ ଲୋକ ବାହାରିକି ହନୁମାନ ଜୟନ୍ତୀ ପାଳନ କରିବେ। ଆଜି ହନୁମାନ ଜୟନ୍ତୀର ପ୍ରଥମ ପର୍ଯ୍ୟାୟ। ଯେହେତୁ ଏଟା ହନୁମାନ ଜୟନ୍ତୀକୁ ଆମେ ହିନ୍ଦୁ ଜାଗରଣ ପକ୍ଷ ରଖିଛୁ, ହିନ୍ଦୁ ଏକତା ପାଇଁ ଆଉ ହିନ୍ଦୁଙ୍କୁ ଜାଗ୍ରତ କରିବା ପାଇଁ ଏ ଜାଗରଣଟା ପକ୍ଷ ଯେଉଁ ରଖାହେଇଛି, ଏଟା ଖାଲି ସମ୍ବଲପୁର ନୁହେଁ, ସାରା ଭାରତର ହିନ୍ଦୁକୁ ଜାଗ୍ରତ କରିବ ବୋଲି ଆମେ ଆଶା କରୁଛୁ। ଆଉ ଆଜି ହିନ୍ଦୁ ଜାଗରଣ ପକ୍ଷର ପ୍ରଥମ ଦିନ, ହିନ୍ଦୁ ନବବର୍ଷ, ଯେଉଁଟା ଆମର ଚୈତ୍ର ପ୍ରତିପଦା। ଆଜି ଆମେ ସମଲେଶ୍ୱରୀ ମନ୍ଦିରରେ ଦୀପଦାନର ଆୟୋଜନ କରାଯାଇଛି। ଦୀପ ମହୋତ୍ସବ, ସମୂହ ଦୀପଦାନ ଆଉ ସମୂହ ହନୁମାନ ଚାଳିଶା ପାଠ, ସେ ଆୟୋଜନ ଆଜି କରାହେଇଛି। ଆପଣମାନେ ଦେଖୁଥିବେ।
ଝଣ୍ଡା ଆଜିଠୁ ଲାଗିବ ସହରରେ?
ଆଜି ସହରରୁ ଝଣ୍ଡା ଯାତ୍ରାର ଆରମ୍ଭ ହେବ। ଆଜି ଝଣ୍ଡା ଯାତ୍ରାର ଆରମ୍ଭ ପରଦେଶୀପଡ଼ା ଯେଉଁ ଅଛି, ପରଦେଶୀପଡ଼ା ହନୁମାନ ମନ୍ଦିରରୁ ଝଣ୍ଡା ପୂଜା ହେଇକି ହନୁମାନ ମନ୍ଦିରରୁ ଝଣ୍ଡା ଯାତ୍ରାର ଆରମ୍ଭ ହେବ।
ସାର୍, କେମିତି ଦେଖୁଛନ୍ତି, 2 ବର୍ଷ ପରେ ଆପଣ ପାଳନ କରିବା ଆମେ ହନୁମାନ ଜୟନ୍ତୀ, 2 ବର୍ଷ ପରେ ହନୁମାନ ଜୟନ୍ତୀ ପାଳନ କରିବା, କେତେ ଖୁସି ଲାଗୁଛି, କେମିତି ଦେଖୁଛନ୍ତି?
ଖୁସି, ବହୁତ ଖୁସିର ଖବର ଏଟା ସମ୍ବଲପୁର ଲାଗି। ଆଉ ଆମର ହିନ୍ଦୁ ଏକଜୁଟତା ଦେଖାବାର ଲାଗି ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ବହୁତ ବଢିଆ ଭବ୍ୟ ରୂପରେ ହେବାର କଥା।
ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଆପଣ ଦେଖିଥିବେ 2 ବର୍ଷ 3 ବର୍ଷ ତଳେ ଗଣ୍ଡଗୋଳ ହେଇଥିଲା।
ସୁରକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର ହେଇଛେ। ସବୁଆଡ଼େ ପୁଲିସ ପ୍ରଶାସନ ମୁତୟନ ଯେତେ ଯେନ୍ ହିସାବରେ ହେଇଛେ, ଲାଗୁଛେ ବହୁତ ଶାନ୍ତିରେ ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ ପାଳନ କରିବା 2 ବର୍ଷ ପରେ, କୁହାଯାଏ ହିନ୍ଦୁ ଏକତାର ଏକ ମହାନ ପର୍ବ, କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। 2 ବର୍ଷ ପରେ ଆମେ ହନୁମାନ ଜୟନ୍ତୀ ପାଳନ କରିବାକୁ ଯାଉଛୁ। 2 ବର୍ଷ ପହଲା ଯେଉଁ ଅବସ୍ଥା ଥିଲା, ଆଉ ଆଜି ବହୁତ ପରିବର୍ତ୍ତନ ହେଇଛି। ଆଉ ପୁଲିସ ପ୍ରଶାସନ ବି ତାଙ୍କର ଆଡ଼ୁ ବହୁତ ସୁନ୍ଦର ଭାବେ ଲାଗିଛନ୍। ଆଉ ଖାଲି ହିନ୍ଦୁ ସମାଜ ନାହିଁ, ମୁସଲିମ ସମାଜ ବି ତାକୁ ବହୁତ ସୁନ୍ଦର ଭାବେ ସ୍ୱାଗତ କରୁଛି, ଯାହା ମାର୍କେଟରେ ଜଣାପଡ଼ୁଛି, ବଜାରରେ ଯାହା ଜଣାପଡ଼ୁଛି।
ନିହାତି ଭାଇଚାରାର ସହର କୁହାଯାଏ ସମ୍ବଲପୁରକୁ, ତେଣୁକରି ଉଭୟ ପକ୍ଷ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି, ସମସ୍ତେ ସମ୍ମାନ କରୁଛନ୍ତି କହୁଛି। ଭାଇ, କେମିତି ଦେଖୁଛନ୍ତି, 2 ବର୍ଷ ପରେ ଆମେ ଯାତ୍ରା ଆରମ୍ଭ କରିବା ହନୁମାନ ଯାତ୍ରା?
ବହୁତ ଖୁସି ଲାଗୁଛେ, ମାନେ ଏଇ ବର୍ଷ ଭବ୍ୟ ହିସାବରେ ହନୁମାନ ଜୟନ୍ତୀ ହେବ। ଆଉ ଆଜି ତ ଆପଣମାନେ ଜାଣିଥିବେ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମର 1001 ଦୀପ ପ୍ରଜ୍ୱଳନ ହେଉଛି ଆର୍ ହନୁମାନ ଚାଳିଶା ପ୍ରତ୍ୟେକ ମାନେ 1000 ବଜରଙ୍ଗୀ ଆସିଛନ୍ ଆମର ବଜରଙ୍ଗ ଦଳ ଭାଇମାନେ, ଆଉ ଆପଣମାନେ ଲାଇଭ୍ରେ ଦେଖିପାରୁଥିବେ।
ନିହାତି ପକ୍ଷରେ ମୁଁ ଟିକେ ଦେଖେଇବି ଆପଣଙ୍କୁ ସେ କାର୍ଯ୍ୟକ୍ରମ। ବିଜୟଲକ୍ଷ୍ମୀ, ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ସେ କାର୍ଯ୍ୟକ୍ରମକୁ ଦେଖିବି। ଆପଣ ଦେଖୁଥିବେ ଚାରିଆଡ଼େ ଲୋକମାନେ ବସିଛନ୍ତି, ତଳେ ବସିଛନ୍ତି, ଚୌକିରେ ବସିଛନ୍ତି, ହନୁମାନ ଚାଳିଶାର ପାଠ ଚାଲିଛି। ହନୁମାନ ଚାଳିଶା ପାଠ ପରେ
ଚାଲିଛି, ଯେମିତି ଆପଣ ବିଷ୍ଣୁ ଦେଖାଉଥିଲେ, ଇଏ ତ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ଯୋଉ ସୁରକ୍ଷା ବ୍ୟବସ୍ଥା ହେଇଛି ତାକୁ ମଧ୍ୟ ଲୋକମାନେ ସ୍ୱାଗତ କରୁଛନ୍ତି। 2 ବର୍ଷ ପରେ ଯେହେତୁ ହନୁମାନ ଜୟନ୍ତୀ ପାଳନ ହେଉଛି, ତ ତାକୁ ଭବ୍ୟ କରିବା ପାଇଁ ଯାହା ଆପଣ ବର୍ତ୍ତମାନ ସମୟରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।